ଋଣ ଉପରେ ଆର୍ବିଆଇର କଡ଼ା ଘୋଷଣା। ତ ଯାହାକି ଜାନୁଆରୀ 1ରୁ ଚାଷୀଙ୍କୁ ମିଳିବ 2 ଲକ୍ଷ ଟଙ୍କାର ବନ୍ଧକ ଋଣ ମୁକ୍ତ। ତ କେମିତି ଆପଣମାନେ ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଯାହାକି ଜାନୁଆରୀ 1ରୁ 2 ଲକ୍ଷ ଟଙ୍କାର ବନ୍ଧକ ଋଣମୁକ୍ତ ହେବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ବନ୍ଧକମୁକ୍ତ କୃଷି ଋଣ ପରିମାଣ ଯାହାକି 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ଆସନ୍ତା ବର୍ଷ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। କୃଷି କ୍ଷେତ୍ରରେ ବଢ଼ୁଥିବା ଖର୍ଚ୍ଚ ଏବଂ କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆର୍ବିଆଇର ଏହି ଘୋଷଣା କରି ନୂତନ ନୀତି ଅନୁଯାୟୀ ଯାହାକି ଚାଷୀମାନେ କୌଣସି ବନ୍ଧକ କିମ୍ବା ମାର୍ଜିନ ବିନା ସମସ୍ତ କୃଷି କାର୍ଯ୍ୟକଳାପ ପାଇଁ ଋଣ ମୁକ୍ତ ହସ୍ତରେ ପାଇପାରିବେ। ପ୍ରତି ଋଣୀକୁ ଯାହାକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ କୃଷି ଓ କୃଷି ସମ୍ବନ୍ଧୀୟ ଋଣ ଦେବାକୁ ଆର୍ବିଆଇ ଦେଶର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଯାହାକି ଏଇଟା ହେଉଛି ଗୋଟେ ବହୁତ ବଡ଼ ଖୁସି ଖବର ତ ସବୁ ଚାଷୀ ଭାଇମାନଙ୍କ ପାଇଁ। ଏହା ପୂର୍ବରୁ ଏହା ଅଧୀନରେ ଯାହାକି 1.6 ଲକ୍ଷ ପର୍ଯ୍ୟନ୍ତ ସୀମା ରହିଥିଲା। ଏପରି ଭାବରେ ଯାହାକି ଆର୍ବିଆଇ ଚାଷୀଙ୍କର ଋଣ ସୀମାକୁ 40,000 ଟଙ୍କା ବୃଦ୍ଧି କରିଛନ୍ତି। ଚାଷରେ ବଢ଼ୁଥିବା ଉତ୍ପାଦନ ଖର୍ଚ୍ଚ ଏବଂ ଚାଷୀଙ୍କ ପାଇଁ ଋଣ ଉପଲବ୍ଧତାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୃଷି ମନ୍ତ୍ରାଳୟ କହିଛି। ଏହି ପଦକ୍ଷେପ ଦ୍ୱାରା ଯାହାକି ଦେଶରେ 86% କ୍ଷୁଦ୍ର ଚାଷୀ ଉପକୃତ ହେବେ। ଏଥିସହ ବ୍ୟାଙ୍କଗୁଡ଼ିକୁ ସମ୍ପୂର୍ଣ୍ଣ ଆଦେଶକୁ ଶୀଘ୍ର କାର୍ଯ୍ୟକାରୀ କରିବା ଏବଂ ନୂତନ ଋଣ ନିୟମ ବିଷୟରେ ଗ୍ରାହକଙ୍କୁ ଯଥାସମ୍ଭବ ସଚେତନ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପଦକ୍ଷେପ ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଯାହାକି କେସିସି ଋଣ ନେବା ସହଜ କରିବା ସହ ସରକାରଙ୍କ ସଂଶୋଧିତ ସୁଧ ଯାହାକି ସବଭେନ୍ସନ ସହଯୋଗରେ ସହାୟକ ହେବ ବୋଲି ଆଶା କରାଯାଉଛି। ତାହା 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥାଏ। ତେବେ ଦେଶର 12 କୋଟିରୁ ଅଧିକ କୃଷକ ଆର୍ବିଆଇ ଦ୍ୱାରା ଯାହାକି କାର୍ଯ୍ୟରେ ହେଉଥିବା ଏହି ନିୟମରେ ଲାଭ ଉଠାଇ ପାରିବେ ବୋଲି ଯାହା କୃଷି ମନ୍ତ୍ରଣାଳୟ ତରଫରୁ ଯାହାକି ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଏହି ଖୁସି ଖବରଟି ଯାହାକି ଚାଷୀ ଭାଇମାନଙ୍କ ପାଇଁ ଆଗରୁ 1,60,000 ଟଙ୍କା ବଦଳରେ ଆଉ 40,000 ଟଙ୍କା ଯାହାକି କୃଷି ଋଣ ପାଇଁ ବୃଦ୍ଧି କରାଯାଇଛି, ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଏଇ ଭିଡ଼ିଓଟାକୁ ଆପଣମାନେ ଯାହାକି ସବୁ ସାଙ୍ଗସାଥି ଭାଇମାନଙ୍କୁ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ। ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ, ଯାହାକି ସରକାରଙ୍କର ଏଇ ଗାଇଡ଼ଲାଇନ୍ଟି ଭଲ ହେବ କି ଖରାପ ହେବ, ଆପଣଙ୍କ ମତାମତ ମୁଁ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋରଞ୍ଜନ ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।